ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଲୋଇସିଂହା ବ୍ଲକ ସ୍ତରୀୟ ତ୍ରିରଙ୍ଗା ଯାତ୍ରା ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ତ୍ରିରଙ୍ଗା ଶୋଭାଯାତ୍ରା ଲୋଇସିଂହା କଲେଜ ଛକଠାରୁ ବାହାରି ବ୍ଲକ ଛକ, ପୁରୁଣା ବସଷ୍ଟାଣ୍ଡ ଦେଇ ଅଗ୍ରସେନ ଭବନ ପର୍ଯ୍ୟନ୍ତ ଯାଇଥିଲା। ଲୋଇସିଂହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅକ୍ଷୟ ପାଣିଉଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳା ହାତରେ ତ୍ରିରଙ୍ଗା ଧରି ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରିଥିଲେ। ହର ଘର ତ୍ରିରଙ୍ଗା ଅଭିଯାନକୁ ଲୋଇସିଂହାବାସୀ ସଫଳ କରିଛନ୍ତି, ଯାହା ଦେଶପ୍ରେମ ଓ ଏକତାର ସନ୍ଦେଶ ଦେଉଛି ବୋଲି ବିଡିଓ ପ୍ରକାଶ କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ଲୋଇସିଂହା ବିଡିଓ କିଶୋର ମାନସିଂ, ଜିପିଇଓ ସଞ୍ଜୟ ମାଝୀ, ଏଇ ସିଦ୍ଧାର୍ଥ ପାଢ଼ୀ, ସିଡିପିଓ ରଜନୀ ରାଣୀ ମେହେର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିନିଧି ଗୌରାଙ୍ଗ ନାୟକ, ସରପଞ୍ଚ ନବକିଶୋର ନାୟକ, ଲୋଇସିଂହା ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବଦତ୍ତ ଗୁରୁଙ୍କ ସମେତ ଛାତ୍ରଛାତ୍ରୀ, ଆଶା ତଥା ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ସ୍ୱୟଂ ସହାୟକ ଦଳର ସଦସ୍ୟା ସାମିଲ ହୋଇଥିଲେ।
ଆଜି କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ତ୍ରିରଙ୍ଗା ପତାକାର ରାଲି। ଏହି ରାଲିରେ ଆମ ଏହି ଲୋଇସିଂହା ବ୍ଲକର ସମସ୍ତ MBK, CRP, ଆଶା ଦିଦି ତଥା ବ୍ଲକ କର୍ମଚାରୀ, ସ୍କୁଲର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ, ଶିଶୁ ମନ୍ଦିରର ଛାତ୍ରଛାତ୍ରୀ, ଆମ ପୋଲିସ ପ୍ରଶାସନ ଏବଂ ବହୁଳ ମାତ୍ରାରେ ଏହି ଅଞ୍ଚଳର ବୁଦ୍ଧିଜୀବୀ ତଥା ଜନସାଧାରଣଙ୍କର ସହଯୋଗରେ ଆମ ରାମ ମନ୍ଦିରରୁ ବାହାରି ଅଗ୍ରସେନ ଭବନ ପର୍ଯ୍ୟନ୍ତକୁ ଯେଉଁ ନାରା ତଥା ଏହି ହର ଘର ତ୍ରିରଙ୍ଗାର ନାରା ଦେଇ ରାଲି କରାଯାଇଥିଲା ଏବଂ ଏହି ରାଲିରେ ବହୁଳ ମାତ୍ରାରେ ଆମ ଏହି ଅଞ୍ଚଳର ସମସ୍ତେ ସେଇ ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇକରି ବହୁ ସୁନ୍ଦର ଭାବରେ ଏବଂ ଏହି ଭାରତର ଅଖଣ୍ଡତାକୁ ବଜାୟ ରଖିବା ଏହି ଉଦ୍ଦେଶ୍ୟ ନେଇ ଆମେ ଆଜି ଯେଉଁ ରାଲି କରିଥିଲୁ, ତାହା ବହୁତ ଭଲ ହୋଇଥିଲା ବୋଲି ମୁଁ ମନେ କରୁଛି।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।